ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଜି ହଉଛେ ରବିବାର ଆଉ ଏଇ ଭିଡ଼ିଓଟା ଶନିବାର ଦିନର। ଆଉ ଏଇଟା ମୁଇଁ ଦେଖୁନ୍ ବହଲ କୋଢ଼ ବାଛୁଥିଲି, ତ ଏଇଟା ମୋର୍ ଦେଢ଼ ଶାଶ୍ ପଠେଇ ଦେଇଥିଲେ। ତାଙ୍କର ଘରେ ବହୁତ ମାନେ ହେସି, ତ ସେ ସବୁ ବର୍ଷ ପଠେଇ ଦେସନ୍। ଆରୁ ପୁରା ବହୁତ ମାନେ କଲି କଲିଟା ଛୋଟ ଛୋଟଟା, ତ ବଢ଼ିଆ ମାନେ ଲାଗୁଛେ। ଆଉ ଦୁଇ ତିନି ଥର ଖାଇ ସାରିଲୁନ। ଆଉ ଏଇଟା ଥିଲା ତେଲ, ତ ଆଜି ରାନ୍ଧମି। ଆଉ ଆଜି ନିକେ ଆମକୁ ଗୋଟେ ଜାଗାକେ ଯିବାର ଅଛି, ତ ରନ୍ଧାବଢ଼ା ଟିକେ ଜଲ୍ଦି ଜଲ୍ଦି କରିଦଉଛେଁ। ଅର୍ମାନ୍ ବାହାରର ଖାନା ନାଇଁ ଖାଏ, ତ ତାର୍ ଲାଗି ଟିଫିନ୍ ଧରିକିରି ଯିବାର୍କେ ପଡ଼୍ସି ଯେନ୍କେ ବି ଗଲେ। ତ ମୁଇଁ ସବୁ ବହଲ କୋଢ଼ ବାଛି ବୁଛା ସାରିଲି। ଆଉ ତାରପରେ ଦେଖୁନ୍, ଗୋଟେ କଢ଼େଇ ବସେଇ ଦେଇଛେଁ। ହେଥିରେ ମାନେ କିନି ପହେଲା ବରିକେ ମୁଇଁ ଭାଜି ଦଉଛେଁ ଏଥିରେ ଦେବାର୍ ଲାଗି, ବହଲ କୋଢ଼ରେ ଦେବାର୍ ଲାଗି। ବରି ଦେଲେ ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ଏଇଟା କିନି ବରି ଟିକେ ଟିକେ ଲାଲ୍ ହେଲା ପରେ ଏଥିରେ ମୁଇଁ ତେଲ୍ ଦେମି ଆଉ ଏଟାକେ ପୁରା ଭଲସେ ଭାଜ୍ମି। ତ ସିଆଡ଼େ ଏଟା ମାନେ ମୁଗ୍ ବୋଲଛେଁ, ସରି, କାଣା କହେସନ୍ କି ରେହେଡ଼୍ ଦାଏଲ୍ ଏଟା ଇଟା କରୁଥିଲି, ଭାଜୁଥିଲି। ଟିକେ ଜଷ୍ଟ ଗରମ କରିକି ନେକେ ଥଣ୍ଡା ହେଲା ପରେ ଡବାରେ ଭରିଦେଲେ ଏଥିରେ ମାନେ ସୁରି ସୁରା ନା ଲାଗନ୍ ବେଲେ ମୁଇଁ ହେନ୍ତା ହିଁ କରସି। ତ ଦେଖୁନ୍, ଏଇଟା ଟିକେ ମାନେ ତେଲ୍ ଦେଇଦେଲି ନ ଏବେକା, ଏଟାକେ ପୁରା ଲାଲ୍ ହେବାର୍ ତକ୍ ଭାଜିକିରି ତାହାକେ କାଢ଼ିଦେଲି। ଆଉ ସେ କଢ଼େଇରେ ନ ଏକା ମୁଇଁ 3 ଚାମଚ ତେଲ୍ ଦେଇଛେଁ। ଆଉ ଏବେକା ଏଥିରେ ମୁଇଁ ସୋରଷୋ ଦେମି, ଶୁଖା ମିର୍ଚା ଦେମି। ଅର୍ମାନ୍ର ଲାଗି ମୁଇଁ ନେକେ ମାନେ ବହଲ କୋଢ଼ ନାଇଁ ଖାଏ, ତ ତାର୍ ଲାଗି ବହଲ କୋଢ଼ ନାଇଁ ବନାବାର୍। ଆଉ ତାର୍ ଲାଗି ବନାଲେ ନେ ଦେଇକିରି ଏକା ବନାସି। ତ ଦେଖୁନ୍, ସୋରଷୋ ଫୁଟିଗଲା ପରେ ଏଥିରେ ମୁଇଁ ଶୁଖା ମିର୍ଚା ଏବେକା ମାନେ କାଟିକି ଦେଇ ଦଉଛେଁ ଛୋଟ ଛୋଟ କରି। ଆରୁ ମୁଇଁ ଏନ୍ତା କରି ହିଁ ବନାସି, ମୁଇଁ ଯେନ୍ତା ଦେଖୁଛେଁ ମୁଇଁ ହେନ୍ତା ବନାସି। ଆପଣମାନେ କେନ୍ତା ବନାସନ୍ ଯେ କହେବେ। ଆଉ ନାନୀର ଦିହେ ଟିକେ ଭଲ୍ ନାଇଁ ଥାଇ, ତ ନାନୀ ହସ୍ପିଟାଲରେ ଅଛନ୍ ବେଲେ ଆମେ ତାକୁ ଦେଖବାର୍କେ ଦେଖି ଯିମୁ। ଏଇଟା ମାନେ ରନ୍ଧା ରୁନ୍ଧି ସାରିଲା ପରେ ଯିମୁ ଆମେ। କାଣା ହେଲା କହେମି କେ, ନାନୀକେ ଟିକେ ଦୁର୍ବଳ ଲାଗୁଥିଲା, ତ କାଲି ମା ବାପା ଦେଖି ଯାଇଥିଲେ ଆଉ ଆଜି ଆମେ ଯିମୁ। ତ ଦେଖୁନ୍, ଏବେକା ଏଥିରେ ମୁଇଁ ପିଆଜ ଦେଇଦେଲିନ। ପିଆଜ ମାନେ ବଡ଼ ପିଆଜ ଗୁଟେ କାଟିକି ଦେଇ ଦଉଛେଁ। ଆଉ ତାରପରେ ଏଥିରେ ନିକେ ମୁଇଁ ପାତଲଘଣ୍ଟା ଦେଇଦେମି। ଆରୁ ଯେନ୍ ବହଲ କଢ଼ୁକେ ନିକେ ମାନେ ବାଛି ବୁଛା କରି ଧୁଇ ଧୁଆ କରି ରଖିଛେଁ, ଏଟାକେ ଲଗେଇଦେମି ନ ଡାଇରେକ୍ଟ। ଆଉ ବହଲ କଢ଼ୁକେ ମୁଇଁ ନାଇଁ ସିଝାବାର୍, ସିଝାଲେ ବି ହେସି, ବାକି ମାନେ କିନି ଏଟା ପୁରା କଅଁଲିଟା ବେଲେ ହେଥିର ଲାଗି ନାଇଁ ସିଝାବାର୍। ତ ଦେଖୁନ୍, ମୁଇଁ ଏବେକା ପାତଲଘଣ୍ଟା ଦେଇଦେଲି ଆଉ ଏଠାନେ ଟିକେ ନୁନ୍ ଦେଇ ଦଉଛେଁ। ଆପଣମାନେ ଟିକେ ହଲ୍ଦି ବି ଦେଇ ପକାବେ। ହଲ୍ଦି ଟିକେ ଦେଇଦେଲେ ନିକେ ବଢ଼ିଆ କଲର୍ ଆଏସି, ତ ହଲ୍ଦି ଟିକେ ଦେଇ ପକାବେ। ଆଉ ଏବେକା ଦେଖୁନ୍, ମୁଇଁ ଏଇଟା ପାତଲଘଣ୍ଟାକେ ଭଲସେ ଭାଜି ଦଉଛେଁ। ତାରପରେ ଆମେ ଏଥିରେ ବହଲ କଢ଼ୁକେ ଧୁଇକି ଲଗେଇଦେମା। ଆପଣମାନେ ବହଲ କଢ଼ୁକେ ଟିକେ ସିଝାବେ ବେଲେ ବି ଚଲବା, ତ ମୁଇଁ ନାଇଁ ସିଝେ, ଡାଇରେକ୍ଟ ନ ଏଥିରେ ଦେଇ ଦଉଛେଁ। ମୁଇଁ ଏନ୍ତା ଡାଇରେକ୍ଟ ରାନ୍ଧି ଦେସି। ଆଉ ଅଧା ନେକେ ସିଝାସନ୍ ବି ମୁଇଁ ଦେଖିଛେଁ, ବାକି ମତେ କିନି ଏନ୍ତା ମାନେ ସିଝାବାର୍କେ ଟିକେ ପସନ୍ଦ ନି ଲାଗେ, ତ ଡାଇରେକ୍ଟ ମୁଇଁ ଏଥିରେ ଦେଇଦେସି, ଭଲ୍ ଲାଗ୍ସି। ତ ଦେଖୁନ୍, ଏବେକା ଏଟାକେ ସବୁକେ ମିକ୍ସ କରିଦେମି ଆଉ ଏଟାକେ 2ରୁ 3 ମିନିଟ୍ର ଲାଗି ଢାପିଦେମି ଭଲସେ, ଯେନ୍ତାକି ବହଲ କୋଢ଼ଟା ସିଝିଯିବା ଆଉ ସବୁ ମାନେ ମିକ୍ସ ହେଇଯିବା ଭଲସେ। ଏବେକା ଏଇଟା ରେଡ଼ି ହେଇଗଲାନ। ତ ଏବେକା ଏଥିରେ ଆମେ ବରି ଦେମା। ଯେନ୍ ମୁଇଁ ବରିକେ ଭାଜିକି ରଖିଥିଲି ନି କେଁ, ହେଟାକେ ମାନେ ଗୁଣ୍ଡ କରିଦେଇଛେଁ, ଚୁରି ଦେଇଛେଁ। ଆରୁ ଏବେକା ଏଥିରେ ଦେଇଦେମି। ତ ବରି ଦେଲେ ନାଇଁ ବହୁତ ଟେଷ୍ଟି ଲାଗ୍ସି। ଆର୍ ବହଲ କୋଢ଼ ତ ସମସ୍ତଙ୍କର ଫେଭରାଇଟ୍ ଥିସି, ମତେ ବି ବହୁତ ହି ଭଲ୍ ଲାଗ୍ସି। ପଖାଲ୍ ସାଙ୍ଗେ ଖାଇବ ନା ପୁରା ମସ୍ତ ଲାଗ୍ସି। ଆଉ ବର୍ଷକ ଥରେ ନ ମିଲ୍ସି, ତ 2-4 ଦିନ ଖାଇବ ଆଉ ତାରପରେ ଫିର୍ ଆଉ ମିଲେନି। ତ ଭଲ୍ ଲାଗ୍ସି ଖାଇବାର୍କେ। ତ ଦେଖୁନ୍, ଏବେକା ମୁଇଁ ଏଥିରେ ବରି ଦେଇଦେଲି ନ, ଆଉ ଏଇଟା ଟିକେ ବାକି ଆଉ ଟିକେ ବାକି ଶୁଖା ହେବାର୍ ତକ୍ ଏଇଟା କରିଦେମି। ଆଉ ତାରପରେ ନିକେ ଘାଣ୍ଟି ଦେମି ଆଉ ତାରପରେ ଢାପିକରି ଥୁଇଦେମି ନ। ଆଉ ସବୁ ରନ୍ଧାବଢ଼ା ବି ସରିଗଲାନ, ଗ୍ୟାସ୍ ଅଫ୍ କରିଦେମି। ଇହାଦେକା ଅର୍ମାନ୍ର ଲାଗି ଟିଫିନ୍ ପ୍ୟାକିଂ କରମି ଆଉ ଧରିକିରି ଯିମା। ନାନୀ ହସ୍ପିଟାଲରେ ଅଛନ୍, ତ ତାକୁ ଦେଖି ଯିମା ବରଗଡ଼। ତ ଏଇଟା ମାନେ କରିସାରିଲା ପରେ ମୁଇଁ ବାହାରି ବୁହୁରା କରି ଫିର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ତ ଚାଲୁନ୍ ଫେରି।
ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଜି ହଉଛି ଶନିବାର ଆଉ ଏବେକା ଆମେ ଏଇଟା ଯାଉଛୁ ବରଗଡ଼। ତ ଦେଖୁନ୍, ମୁଇଁ ରେଡ଼ି ହେଇଗଲି ନ ଆଉ ଗାଡ଼ି ବି ଆସିଲାନ, ତ ଚାଲୁନ୍ ଯିମା ବରଗଡ଼। ଆଉ ଗଲା ପରେ ମୁଇଁ ଦେଖାମି।
ଦେଖୁନ୍, ଏବେକା ଆମେ ସରଗୁଲରୁ ବାହାରିକିରି ଏଇଟା ପଲେଇ ଆସିଲୁନ ଆରୁ ଏବେକା ଡୁଙ୍ଗରିପାଲିକେ ପହଞ୍ଚି ଆସିଲୁନ। ତ ଦେଖଉଛେଁ ମୁଇଁ ଆପଣମାନଙ୍କୁ, ଗଭର୍ନମେଣ୍ଟ ହସ୍ପିଟାଲ ଦେଖଉଛେଁ। ତ ଏଇଟା ଦେଖୁନ୍, ଏଇଟା ହଉଛି ଡୁଙ୍ଗରିପାଲିର ଗଭର୍ନମେଣ୍ଟ ହସ୍ପିଟାଲ। ବହୁତ ବଢ଼ିଆ ହେଇଛେ ହସ୍ପିଟାଲଟା। ଇ ସାଇଡ଼୍ରେ ବି ଅଛେ ଆଉ ଆର ସାଇଡ଼୍ରେ ବି ଅଛେ, ଦୁଇ ସାଇଡ଼୍ରେ ଅଛେ। ତ ଆର ସାଇଡ଼୍ରଟା ଆଉ ଦିନେ କେବେ ଦେଖାମି। ଆଉ ଇନ ଷ୍ଟଲ୍ ମାନେ ବି ଅଛେ। ଇନ ବହୁତ ଭିଡ଼ ହେସନ୍ ପୁରା, କେତନି ଭିଡ଼। ତ ଏଠାନେ ଆଗରୁ ବଜାର ବସୁଥିଲା, ଏବେକା RMCରେ ବସ୍ସି।
ତ ଦେଖୁନ୍, ଏଠାନେ ଏଇଟା ଫଲ୍ ଦୁକାନ ମାନେ ଅଛେ। ଆଉ ଆମେ ଏଠାନେ କିନି ନାନୀର୍ ଲାଗି ପଇଡ଼ ନେବାର୍ ଲାଗି ଏଇଟା ଅଟକିଥିଲୁ। ଆଉ ଏଇଟା ଦେଖୁନ୍, ଅର୍ମାନ ଏଇଟା ପଇଡ଼ ପିଉଛେ। ଏଇଟା ଆମର୍ ଗଛର୍ ପଇଡ଼ ଏ। ତ ଯେନ୍ ଦୁକାନ ବାଲେ ନେଇଥିଲେ ନା ପଇଡ଼, ହେଇ ଦୁକାନରୁ ଏଇଟା ଆମେ ଫେର୍ ନଉଥିଲୁ। ତ ଏଇ ପିଇମି କହେଲା, ଆଉ ତାର୍ ଲାଗି ଏଇଟା ଗୋଟେ ମାନେ ଆନିକି ଦେଇ ଦେଇଥିଲି ବୋଲେ ଏଇଟା ପିଉଥିଲା। ପଇଡ଼ ବହୁତ ପିଇସି ପୁରା। ଆଉ ଇନ ନିକା ଫଲ୍ ଦୁକାନ ମାନେ ଅଛେ କିନି, ବୋଇଲେ ଇହାଦେ ତ ଅଙ୍ଗୁର ଶସ୍ତା ଏ, ବୋଇଲେ ଏଇଟା ଅଙ୍ଗୁରର ରେଟ୍ ମାନେ ହାକୁଥିଲେ ଆଉ ଯେ ରଡ଼ୁଥିଲେ। ଶୁନି ପକଉନ୍ କେନ୍ତା ଆବାଜ ହଉଥିଲା, କେତେ ରଡ଼ୁଥିଲେ ବହୁତ ଜୋରସେ। ଆଉ ଏଠାନେ କିନି କେତନି ଭିଡ଼ ହେସି, ପୁରା ଟ୍ରାଫିକ୍ ବହୁତ ମାନେ ହେସି। ଆଉ ଏଇଟା ଦେଖୁନ୍, ଏବେକା ଆମେ ପଲେଇ ଆସିଲୁନ ଡୁଙ୍ଗରିପାଲିରୁ ବାହାରିକିରି ଏବେକା ଏଇଟା ବରପାଲି ଆସିଗଲୁନ।
ଦରମା ବାହାରି ଯିବା ନା, ସେ ଘରର ପଇସା ସୁଝବାର୍ କେ କେତେ ବରଷ ଲାଗ୍ବା? 10 ବର୍ଷ କି 20 ବର୍ଷ?
ଏବେକା ଦେଖୁନ୍, ଆମେ ଏଟା ପଲେଇ ଆସିଲୁନ ଦାମପାଲି ଛକ୍ ନିକେ। ଆଉ ବରଗଡ଼ ବେଶୀ ଦୁରିଆ ନାଇଁ, ସେଇଟା ପୁରା ଲାଗିଛେ ନ ବରଗଡ଼। ଆରୁ କିଶୋରୀ ନର୍ସିଂ ହୋମଟା କିନି ଆମର୍ ଡୁଙ୍ଗରିପାଲି ଆଡ଼ୁ ଗଲେ ପୁରା ମୁହେଁ ମୁହେଁ ପଡ଼୍ସି। ତ ଏବେକା ଏଇଟା ଆମେ ଯିମୁ, ନାନୀର୍ ସାଙ୍ଗେ ଭେଟ୍ ପଡ଼ମୁ। ଆଉ ତାରପରେ କିନି ନାନୀର୍ ସାଙ୍ଗେ ଭେଟ୍ ପଡ଼ଲା ପରେ ଆମେ ମାନେ କିନି ଖାଇବାର୍କେ ପଲାଲୁ। ଆମେ ଘରୁ ଖାଇକି ନାଇଁ ଯାଇଥି। ତ ଅର୍ମାର ଲାଗି ମାନେ ଟିଫିନ୍ ଧରି ଦେଇଥିଲି, ଆରୁ ଏଟା ଆମେ ଖାଉଥିଲୁ ଦୁଇ ଜଣ। ତ ଏଟାକେ ଖୁଏଇ ବି ସାରିଥିଲି ନ। ଆଉ ଏଟା ଆଲୁ ଚିପ୍ସ ସେ ଖାଉଥିଲା। ବାହାରଟା ବିଲକୁଲ ବି ନାଇଁ ଖାଏସେ କିଛି। ଯେନ୍କେ ଗଲେ ମତେ ଟିଫିନ୍ ଧରିକି ଯିବାର୍ ପଡ଼୍ସି। ତାରପରେ ଦେଖୁନ୍, ଆମେ ଏଇଟା ବିଶାଲ ମାନେ ମାର୍କେଟ ନିକେ ପଲେଇ ଆଇଲୁନ। ଆଉ ଏଠାନେ କିନି ମତେ ନେବାର୍ ଥିଲା ନାଇଟି ମୋର୍ ନନ୍ଦର ଲାଗି, ବାକି ନାଇଟି ନାଇଁ ମିଲଲା ଭଲଟା। ତ ଇନୁ କିଛି ବି ଏତେ ନାଇଁ ଧରି କିଛି। ଆଉ କାଣା କାଣା ଘିନଲି ଯେ ମୁଇଁ ପଛେ ଆପଣମାନଙ୍କୁ ଦେଖେଇଦେମି ଘରକେ ଗଲା ପରେ। ତ ଏଇଟା ଦେଖୁନ୍, ଏଇଟା ଅର୍ମାନ ଉତ୍ପାତ ହଉଥିଲା ବହୁତଟି। ଆଉ ମୁଇଁ ଏଠାନେ କିନି ବେଶୀ କିଛି ସୁର୍ ନା କରି, ଅର୍ମାନ ଇଆଡ଼େ ସିଆଡ଼େ ପଲଉଥିଲା କିନି, ତାହାକେ ମାନେ ଧରିକିରି ଫିର୍ ମାନେ ସପିଂ କର, ଏନ୍ତା ସବୁ ହେଲା। ତ ବେଶୀ କିଛି ବି ଘିନବାର୍ ନି ଥାଇ, ତ ପଲେଇ ଆଇଲୁ। ହେନ୍ତା ଘଣ୍ଟେ ବାଗିର୍ ଅଟକିଲୁ ଆର୍ ପଲେଇ ଆଇଲୁ ତାରପରେ। ତ ଦେଖୁନ୍, ଇନୁ ଆସ୍ଲା ପରେ ନିକେ ଆମେ ଗୁଟେ ଜାଗାରେ ନିକେ ଏଇଟା ମେକା ଘିନୁଛୁଁ। ତ ଏଇଟା କିନି କୁସମପୁରୀ ମେକା କହେସନ୍। ଇ ମେକା ବହୁତ ଟେଷ୍ଟି ଲାଗ୍ସି, ପୁରା ମିଠା ଲାଗ୍ସି। ତ ଇହାଦେକା ତ ମିଲେନି ବେଲେ ଏଇଠାନୁ ଏଇଟା ବରଗଡ଼ରୁ ମାନେ କିନି ଫିରଲା ବେଲେ ଏଠାନେ ଅଛେ କୁସମପୁରୀ ବୋଲି। ଏଠାନେ କିନି ମାନେ ପୁରା ସବୁ ଫ୍ରେଶ୍ ଜିନିଷ୍ ମାନେ ଥିସି। ଆମର୍ ଘରର୍ ଯିଏ ନାଇଁ ବରଗଡ଼ ଗଲେ ହେନୁ ଏକା ମେକା ଧରିକିରି ଆଏସନ୍, ଭଲ୍ ଲାଗ୍ସି ହେନର୍ ମେକା। ଆଉ ଦେଖୁନ୍, ଏବେକା ଆମେ ଏଇଟା ଡୁଙ୍ଗରିପାଲି ପହଞ୍ଚି ଆଇଲୁନ। ଏଠାନେ ଲେହେଙ୍ଗା ମାନେ ନିକେ ବଢ଼ିଆ ବଢ଼ିଆଟା ପୁରା ଅଛି। ତ ଏଇଟା ଆପଣମାନଙ୍କୁ ଟିକେ ଦେଖେଇ ଦଉଛେ। ମତେ ଲେହେଙ୍ଗା ଘିନବାର୍ ନାଇଁ ଥାଇ, ତ ମୁଇଁ ଏଇଠାନେ କିନି ନାଇଟି ନେବାର୍କେ ଏଇଟା ଆସିଥିଲି। ବିଶାଲରେ ଭଲ୍ ନାଇଟି ମାନେ କପଡ଼ା ମାନେ ଭଲ୍ଟା ନି ମିଲେ କିନି ଟିକେ ବେଲେ ନି ଥାଇ। ତ ଆମେ ମିଲନ ଦୁକାନରୁ ହିଁ ସବୁ କପଡ଼ା ମାନେ ନେସୁଁ, ଇନ ତ କପଡ଼ା ଭଲ୍ ବାହାରସି। ତ ଦେଖୁନ୍, ଡୁଙ୍ଗରିପାଲିରୁ ପଲେଇ ଆସିଲା ପରେ ଘରେ ଫ୍ରେଶ୍ ଫ୍ରେଶ୍ ହେଇକିରି ଏଇଟା ତାପରେ ସନ୍ଧ୍ୟାରେ ଏଇଟା ସୁଟ୍ କରିଦେଇଥିଲି ଟିକେ ବାଗି। ତ ଏଇଟା ଗୁଟେ ଛାନବାର୍ ଲାଗି ଜାଲି ଆନିଛେ, ଯେନ୍ ମୁଗ୍ ମୁଗା ଛାନବାର୍ କେ କିନି ବଢ଼ିଆ ଆସି। ଆଉ ଏଇଟା ରଗଡ଼ି ହେବାର୍ ଲାଗି। ଆଉ ତାରପରେ ଯେ ମାନେ କାଠର ଚାମଚ ଦୁଇଟା ଆନିଛେ, ଆଉ ଗୋଟେ ବେନିୟନ୍ ଆନିଛେ, ପିଙ୍କ କଲର୍ର ବେନିୟନ୍ଟେ ଭଲ୍ ଲାଗଲା ବେଲେ ଧରି ଆଇଲି ଏଇଟା। ତ ହେଟା ବିଶାଲରୁ ହିଁ ଆନିଛେ। ଆରୁ ନାଇଟି ଦୁଇଟା ମାନେ ଇନୁ ଆନଲି, ଡୁଙ୍ଗରିପାଲିରୁ ଆନଲି। ଆରୁ କାଣା କହେସନ୍ କି ଭେଣ୍ଟି ଗୋଟେ ଆଉ ପର୍ସ ଗୋଟେ ବି ବିଶାଲରୁ ଆନିଛେ, ଏଟା ବି ଭଲ୍ ଲାଗଲା। ତ ସେଟା ନେକ୍ସଟ ବ୍ଲଗ୍ରେ ମୁଇଁ ଦେଖେଇଦେମି ଆପଣମାନଙ୍କୁ। ଆଉ ଅର୍ମାନ ତାର୍ ଲାଗି ଖେଲଣା ଘିନଲା, ତାରପରେ ଯେ ପେନ୍ ବୋତଲଟେ ବି ଆନଲା, ହେଟା ବି ମାନେ ଦେଖେଇଦେମି ନେକ୍ସଟ ବ୍ଲଗ୍ରେ। ବଢ଼ିଆ ପେନ୍ ବୋତଲଟେ ଆନିଛେ। ତ ଦେଖୁନ୍, ଏଇ ମାନେ ଏଇଟା ଭଲ୍ ଲାଗଲା ପିଙ୍କ କଲର୍ର ଯେ ଏଇଟା ଗୋଟେ ଧରି ଆସିଛେ। ମୋର୍ ପାଖେ ପିଙ୍କ କଲର୍ର ନାଇଁ ଥାଇ, ମୁଇଁ ଖାଲି କିନି ଯେନ୍ଟା ବି ଆନସି ଡିପ୍ କଲର୍ ମାନେ ଆନି ଆସି। ବେଲେ ଏଇଟା ଗୋଟେ ଭଲ୍ ଲାଗଲା ବେଲେ ଧରି ଆଇଲି, ଏଇଟା ବିଶାଲରୁ ଆନିଥିଲି। ଆଉ ଇ ନାଇଟି ଏଇଟା ମାନେ ଡୁଙ୍ଗରିପାଲିରୁ ଆନଲି। ତ ହରବରେ ଟିକେ ମାନେ ଜଲ୍ଦି ଜଲ୍ଦି ସେ ଘିନଲୁ ବେଲେ ଏଇଟା ଦୁଇଟା ଆନଲି, ଏଇଟା ମୋର୍ ନନ୍ଦର୍ ଲାଗି। ତ ଚାଲୁନ୍ ଫିର୍, ଭିଡ଼ିଓ କେନ୍ତା ଲାଗଲା ଯେ କହେବେ। ଆଜିର ଲାଗି ରହିଲି, ଜୁହାର।
ଭିଡ଼ିଓ।